ନାହିଁ ନାହିଁର ଗାଁ ଝୋଟମୁଣ୍ଡା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସାହିଡିହ ପଞ୍ଚାୟତ ଅଧୀନରେ ଥିବା ଏହି ଗାଁରେ ବସବାସ କରନ୍ତି 40ଟି ଆଦିବାସୀ ପରିବାର, ଯେଉଁମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ହୋଇଛି। ନା ରାସ୍ତା ଅଛି, ନା ପିଇବା ପାଣିର ସୁବିଧା। ଗରିବ କଲ୍ୟାଣ ପାଇଁ ସରକାରଙ୍କ ସବୁ ଯୋଜନା ଯେମିତି ଫେଲ୍ ମାରିଛି ଏହି ଝୋଟମୁଣ୍ଡା ଆଦିବାସୀ ଗାଁରେ। ଏହି ଗାଁ ପାଖରେ ଦିନରାତି ଚାଲୁଛି ନୀଳାଚଳ ହାର୍ଡକୋକ୍ ପ୍ଲାଣ୍ଟ, ଯାହାର କଳା ଧୂଆଁରେ କଳା ପଡ଼ିଯାଇଛି ଏହି ଆଦିବାସୀଙ୍କ ଜୀବନ। କାରଖାନାରୁ ନିର୍ଗତ କଳାଗୁଣ୍ଡ ଏମାନଙ୍କୁ ଦୁର୍ବିସହ କରିଛି। ଯେତେ ଅଭିଯୋଗ କଲେ ବି ଶୁଣିବାକୁ କେହି ନାହିଁ। ଫଳରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏମାନେ। 70 ବର୍ଷ ହେଲା ଏଇଠି ଏମିତି ପଡ଼ି ରହିଛନ୍ତି ଏମାନେ, ତଥାପି କାହାର ଦୃଷ୍ଟି ପଡ଼ିନି। ନିର୍ବାଚନ ବେଳେ ଗାଁରେ ନେତାଙ୍କ ପାଦ ପଡ଼େ, ପ୍ରତିଶ୍ରୁତିର ପାହାଡ଼ ତୋଳି ଦିଅନ୍ତି ନେତାଏ। ପ୍ରତିଶ୍ରୁତିର ପାହାଡ଼ ତୋଳି ନେତା ତ ଫେରିଯାଆନ୍ତି, ହେଲେ ଏମାନେ କାଲି ଯେମିତି ଥିଲେ ଆଜି ବି ସେମିତି। ପ୍ରଶାସନ ଏମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଧର୍ମଶାଳାରୁ ବାବୁସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।